ଅଂଶୁକୁ ମୁଁ କୋଉଠି ବି ପାଇଲିନି, ସେଥିପାଇଁ ମୋତେ ଏବେ ପୋଲିସର ହିଁ ସାହାଯ୍ୟ ନେବାକୁ ପଡ଼ିବ।
ମାମା, ମୁଁ ତ ଏଇଠି ଅଛି।
ଅଂଶୁ, ମାମା, ତୁ କୁଆଡ଼େ ଯାଇଥିଲୁ? ହଁ, ଆମମାନେ ଯେତେବେଳେ ଘରକୁ ଆସିଥିଲୁ କାଇଁ ତୁ ତ ଏଠି ନଥିଲୁ। ସତ କହ, କୁଆଡ଼େ ଯାଇଥିଲୁ ତୁ?
ମାମା, ମୁଁ
ଅଂଶୁ, ସତ କହ, ସତ କହ, ତୁ କୁଆଡ଼େ ଯାଇଥିଲୁ?
ମୁଁ ବାହାରକୁ ଖେଳିବା ପାଇଁ ଯାଇଥିଲି ମାମା। ଘରେ ବିଲକୁଲ ବି ଭଲ ଲାଗୁନି, ନିଶ୍ୱାସ ବନ୍ଦ ହେଇଗଲା ଭଳି ଲାଗୁଛି। ମୋ ସାଙ୍ଗରେ ଏଇଠି କେହି ଖେଳିବାକୁ ନାହାନ୍ତି, ମୁଁ ସେଥିପାଇଁ ନୂଆ ସାଙ୍ଗ ବନେଇବା ପାଇଁ ଚାହୁଁଛି। ତମେ କିନ୍ତୁ ମୋତେ ବାହାରକୁ ହିଁ ଯିବାକୁ ଦଉନ, ମୁଁ କ'ଣ କରିଥାନ୍ତି?
ଅଂଶୁ, ମୁହଁ ଉପରେ ଏମିତି ଜବାବ ଦେବା ବନ୍ଦ କର।
ତାହେଲେ ତମେ ବି ମୋତେ ବାହାରକୁ ଖେଳିବାକୁ ଯିବା ପାଇଁ ଦିଅ ନା।
ନା, ତୁ ବାହାରକୁ କୁଆଡ଼େ ବି ଯାଇପାରିବୁନି।
କିନ୍ତୁ ମାମା।
ମୁଁ ନା କହିଲି ମାନେ ନା।
ବାସ୍ ପ୍ରିୟା, ଏସବୁ କ'ଣ? ତୁ ତା ଉପରେ ଏତେ ଜୋର କାହିଁକି ରାଗୁଛୁ?
ମା, ତୁ ମଝିରେ କହିବା ବନ୍ଦ କର। ତୁ ହିଁ ତାକୁ ଗେହ୍ଲା କରି ତାର ମୁହଁ ବଢ଼େଇଛୁ। ଦେଖ ଅଂଶୁ, ମୁଁ ତତେ ଶେଷ ଥର ପାଇଁ କହୁଛି, ଆଉ ଥରେ ବି ଯଦି ତୁ ଏମିତି କରିବୁ ତାହେଲେ ତତେ ମୁଁ ଆଉ ଘରେ ରଖିବିନି। କୋଉ ବୋର୍ଡିଂ ସ୍କୁଲରେ ନେଇକି ତୋର ଆଡମିସନ କରିଦେବି।
ମୁଁ ତୁମ ସାଙ୍ଗେ କଥା ହେବିନି। ସବୁବେଳେ ଗାଳି ଦଉଛ।
ପ୍ରିୟା, ତୁ ଅଂଶୁ ଉପରେ ଏମିତି ରାଗୁଛୁ କାହିଁକି? ସେ ତ ଠିକ ଅଛି ନା, ଏମିତି ହେଲେ କଣ ହେଇଯିବ? ଆଚ୍ଛା ହଉ ଛାଡ଼, ସମସ୍ତଙ୍କୁ ଭୋକ ଲାଗିବଣି, ଚାଲ ଖାଇବା ଚାଲେ।
ହଁ ପ୍ରିୟା, କିଛି ଅସୁବିଧା ହେଇନି କି ହବନି, ତୁ ଏତେ ଚିନ୍ତା କାହିଁ କରୁଛୁ? ଛୋଟ ପିଲା ତ ଖେଳିବାକୁ ଚାହିଁବେ ନା, ତୁ ତା ଉପରେ ଏମିତି ରାଗିଲେ ହବ?
ମା ଠିକ କଥା କହୁଛି। ପାହାଡ଼ ସିଂ ପରିବାର ଲୋକଙ୍କଠୁ ଦୂରେଇ ରଖିବାକୁ ମୁଁ ସିନା ଅଂଶୁକୁ ବାହାରକୁ ଯିବାକୁ ମନା କରୁଛି, ତାକୁ କିନ୍ତୁ ଏମିତି ଆଉ ଘର ଭିତରେ କେତେ ଦିନ ଅଟକେଇ ରଖିପାରିବି?
ନମସ୍କାର ସାର୍।
କ'ଣ ଇନ୍ସପେକ୍ଟର, ବାଟ ଭୁଲିଗଲ? ଆରେ ଏତେ ଜଲ୍ଦି ଜଲ୍ଦି କୁଆଡ଼େ ଚାଲି ଆସିଲ?
ସାର୍, ଆମ କାମ ହିଁ ସେମିତି, ସକାଳୁ ଆପଣ କାମ ଦେଲେ ଆଉ ସନ୍ଧ୍ୟାବେଳକୁ ସବୁ ଇନଫର୍ମେସନ୍ ମିଳିଗଲା।
କ'ଣ କହିଲ ଇନ୍ସପେକ୍ଟର? ପ୍ରିୟା ବିଷୟରେ ଇନଫର୍ମେସନ୍ ନେଇକି ଚାଲି ଆସିଲ?
ଆଜ୍ଞା ସାର୍।
ସାବାସ ଇନ୍ସପେକ୍ଟର, ସାବାସ, ଗୁଡ୍, ଭେରି ଗୁଡ୍। ପ୍ରିୟା ବିଷୟରେ ସବୁ ଇନଫର୍ମେସନ୍ ଏବେ ଆମ ହାତ ମୁଠାରେ। Good, good, very good.
ନାଇଁ ସାର୍, ସବୁ ଇନଫର୍ମେସନ୍ ଜଣାପଡ଼ିଲା, କିନ୍ତୁ ଏତିକି ଇନଫର୍ମେସନ୍ ଜଣାପଡ଼ିଲା ସେ ଯେଉଁ ଡିଷ୍ଟ୍ରିକ୍ଟରେ କଲେକ୍ଟର ଥିଲେ ସେ ଅନେକ ଦିନ ହେଲା ସେ ଅଫିସକୁ ଆଉ ଯାଇନାହାନ୍ତି।
କ'ଣ କହିଲ ଇନ୍ସପେକ୍ଟର? ସେ ଅଫିସକି କିଛି ଦିନ ହେଲା ଯାଉନି? ତାମାନେ ତମ କହିବା ଅନୁସାରେ ସେ ଯଦି ଆଗରୁ ପୋଷ୍ଟେଡ଼ ହେଉଥିବା କଲେକ୍ଟର ଅଫିସକୁ କିଛି ଦିନ ହେଲା ଯାଉନି, ତାମାନେ ଦାଲ ମେ କୁଛ କାଲା ହେ। ମୁଁ ସେ ପ୍ରିୟାକୁ ଯେତିକି ଜାଣିଛି, ସେ ପ୍ରିୟା ସେମିତିକା ଝିଅ ନୁହେଁ ଯେ ବିନା କାରଣରେ ଘରେ ଲୁଚିକି ରହିକି ଅଫିସକୁ ଯିବନି। କିଛି ତ ଗୋଟେ ପ୍ଲାନ୍ କରୁଛି। ଖାଲି ପ୍ଲାନ୍ ନୁହେଁ ଇନ୍ସପେକ୍ଟର, ଗୋଟେ ବହୁତ ବଡ଼ ପ୍ଲାନ୍ କରୁଛି। ଆମକୁ ଏଇଟା ଜାଣିବାକୁ ପଡ଼ିବ, ଯେମିତି ହେଲେ ଜାଣିବାକୁ ପଡ଼ିବ।
କିନ୍ତୁ ସାର୍, ଏଇଟା କେମିତି ସମ୍ଭବ?
ସାପକୁ ତା ଗାତରୁ ବାହାର କରିବାକୁ ହେଲେ ବିନ୍ ତ ବଜେଇବାକୁ ପଡ଼ିବ ନା? ଠିକ୍ ସେମିତି ପ୍ରିୟାକୁ ବାହାରକୁ ଆଣିବାକୁ ହେଲେ ଆମକୁ ଆମ କଳା କାରନାମା ବଢ଼େଇବାକୁ ପଡ଼ିବ। ପ୍ରିୟା ତ ନ୍ୟାୟର ଦେବୀ ନା, ଅନ୍ୟାୟକୁ ସହିବ କେମିତି?
ବିଷ୍ଣୁ, ମୁଁ ତତେ କଣ କହୁଛି ତତେ ଶୁଭୁନି? ଏସବୁ କଣ ବିଷ୍ଣୁ, ତୁ ଏମିତି ଛୋଟ ପିଲାଙ୍କ ଭଳିଆ କଣ ହଉଛୁ? ଖାଇବାକୁ କଣ ପାଇଁ ମନା କରୁଛୁ?
ମତେ ଭୋକ ନାହିଁ ଦି, ମୁଁ ଖାଇବିନି।
ତୁ ଯା ଏଠୁ।
ମୁଁ ସବୁ କିଛି ବୁଝିପାରୁଛି ବିଷ୍ଣୁ, ଭୋକ ନାହିଁ ନୁହଁ, ବରଂ କହ ତୋ ମନ ଭଲ ନାହିଁ। ଆଉ ତୋ ମନ ଖରାପର କାରଣ ହଉଛି ଦିଟା। ଫାର୍ଷ୍ଟ ତୋ ଇଗୋ, ଯୋଉଥିପାଇଁ ତୁ ପ୍ରିୟଙ୍କା ସାଙ୍ଗରେ କଥା ହେବା ପାଇଁ ଚାହୁଁନୁ। ଆଉ ସେକେଣ୍ଡ ହଉଛି ତୁ ପ୍ରିୟଙ୍କୁ ମନେ ମନେ ଝୁରି ହଉଛୁ, ସେଥିପାଇଁ ମୁହଁରେ କିଛି ନ କହିକି ନିଜେ ନିଜକୁ କଷ୍ଟ ଦଉଛୁ। ଏସବୁ କ'ଣ କରୁଛୁ ବିଷ୍ଣୁ? ଏମିତି ହେଲେ କେମିତି ଚଳିବ କହିଲୁ?
ସେମିତି କିଛି ନାହିଁ ଦି, ତୁ ଯାହା ଭାବୁଛୁ ସେସବୁ ଭୁଲ। ମୁଁ ପୁରାପୁରି ଠିକ୍ ଅଛି। ତମେ ଯାଅ, ତମେ ସମସ୍ତେ ଖାଇ ନେବ, ଯାଅ।
ମୁଁ କିନ୍ତୁ ଖାଇବିନି।
ତୋର ପୁଣି କ'ଣ ହେଲା ବଂଶୁ?
ଯଦି ମାମୁଁ ଖାଇବେନି ତ ମୁଁ ବି ଖାଇବିନି। ଯଦି ଖାଇବି ମାମୁଙ୍କ ସାଙ୍ଗରେ ମିଶିକି ଖାଇବି।
ଆରେ ମାମା, ମୁଁ ଖାଉନି ଏଇଥିପାଇଁ କାହିଁକି ନା ମୋତେ ଭୋକ ନାହିଁ।
ମତେ ତ ଭୋକ ହଉଛି, ତୁମେ ନ ଖାଇଲ ନାଇଁ, ମତେ ଖୁଆଇଦିଅ।
ଆଚ୍ଛା ହଉ, ମୁଁ ତମକୁ ଖୁଆଇଦେବି, ଆସ। ହଉ ଆସ, ଦିଅ ଏଇଟା ମୋତେ, ଆସ ଏଇଠି ବସ। ଆଚ୍ଛା ମାମା, ଏଇଠି ତ ବହୁତ ସାରା ଖାଇବାର ଅଛି, କୋଉଟା ଆଗ ଖାଇବ କୁହ?
ଯୋଉଟା ତୁମର ପସନ୍ଦ।
ଆଚ୍ଛା ହଁ, ଏଇଟା ତମକୁ ବହୁତ ଭଲ ଲାଗିବ, ଆଗର।
କେତେ ବଡ଼ ଆ କରିବି? ନା, ଆଉ ଟିକେ ବଡ଼ ଆ କରିବି। ଆ।
ନାଇଁ ମାମା, ତମକୁ ଆଉ ଟିକେ ବଡ଼ ଆ କରିବାକୁ ପଡ଼ିବ, ଏତିକି ବଡ଼ ଆ।
ଇଏ ମାମାକୁ ଖୁଆଇଦେଲି। ମାମା ଦେଖିଲା ତ କେମିତି ଖୁଆଯାଏ?
ହଁ ଲୋ ମାମା, ମୁଁ ଦେଖିଲି।
ହଉ ମାମୁଁ, ଏବେ ତୁମ ପାଳି, ମତେ ଖୁଆଇଦିଅ।
ଆ। ହଉ, ଆ କର, ଆଗ ଆ କର, ବଡ଼ ବଡ଼ ଆ।
ଅଂଶୁ, ନେ ଖାଇଦେ।
ନାଇଁ, ମୁଁ ଖାଇବିନି।
ଖାଇବା ଉପରେ ଏମିତି ରାଗନ୍ତିନି ଅଂଶୁ।
ଜାଣିଛି, ତମର ଏଇ ରୁଲଟା ବି ମୋର ମନ ଅଛି। ମୁଁ ଆଜି ଖାଇବିନି, କାହିଁକିନା ମତେ ଆଜି ଭୋକ ନାହିଁ।
କ'ଣ କହିଲୁ? ଖାଇବୁନି, ଭୋକ ନାହିଁ? ଆଉ ସେଇ ଯୋଉ ଚକୋଲେଟଟା? ତତେ ଭୋକ ନାହିଁ ମାନେ ତୁ ତ ଏବେ ଚକୋଲେଟ ବି ଖାଇପାରିବୁନି ନା? କାହିଁକି ନା ତୁ ତ ଜାଣିଛୁ, ତୁ ଖାଇବା ନ ଖାଇଲା ପର୍ଯ୍ୟନ୍ତ ତୋ ମାମା ତତେ ଚକୋଲେଟ ଦିଏନି। ତୁ ତାହେଲେ ତ ଏବେ ଚକୋଲେଟ ବି ଖାଇପାରିବୁନି, ଏଇଆ ତ?
ତମେ ଏମିତି କାଇଁ କରୁଛ ମାମା? ତୁମେ ମତେ ବାହାରକୁ ବି ବୁଲି ଦଉନ, ଆଉ ମତେ ତମେ ଗାଳି ଦଉଛ, ଆଉ ତମେ ମତେ କହିଲଣି ଚକୋଲେଟ ବି ଦବନି।
ସବୁ ଦେବି, ଚକୋଲେଟ ଦେବି, ଆଉ ମୋ ସୁନା ଝିଅକୁ ସବୁଠୁ ବେଶୀ ଗେଲ ବି କରିବି। କିନ୍ତୁ ତତେ ମୋର କିଛି କଥା ମାନିବାକୁ ହବ ଅଂଶୁ। ମୁଁ ତ ମାମା, ମୁଁ ତୋର କେବେ କିଛି ଖରାପ ଚାହିଁବିନି। ଏବେ କହ, ତୁ ମୋ କଥା ମାନିବୁ ନା? ତାହେଲେ ତତେ ସବୁଦିନ ମୁଁ ଗୋଟେ ଗୋଟେ ଚକୋଲେଟ ଦେବି।
ହଁ, ମୁଁ ସବୁ ମାନିବି, କିନ୍ତୁ ମତେ ଆଗ ଖାଇବାକୁ ଦିଅ, ଭୋକ ଲାଗିଲାଣି।
ଝିଅ ଝିଅ ସିଏ ସୁନାଝିଅ, ଝିଅ ଝିଅ ସିଏ ସୁନାଝିଅ।
କିନ୍ତୁ ତୁମେ ମତେ ଅନ୍ୟ କଥା କ'ଣ ଲୁଚେଇ ରଖୁଛ? ଏଠି ଅନ୍ୟ ପିଲାମାନେ ବି ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଖେଳି ପାରନ୍ତି। ତମେ ତ କିନ୍ତୁ ମତେ ବାହାରକୁ ହିଁ ଯିବାକୁ ଦଉନ। ଏ ଜାଗାଟା କ'ଣ ଏତେ ଖରାପ?
ନାଇଁ ନାଇଁ ମାମା, ତତେ ଏକଥା କିଏ କହିଲା? ଏ ଜାଗା ତ ମୋ ଜନ୍ମ ମାଟି, ଯୋଉ ଗାଁର ଧୂଳି ମାଟି ପାଣି ପବନରେ ମୁଁ ଛୋଟରୁ ବଡ଼ ହେଇଥିଲି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ମା, ମୁଁ ଟ୍ୟୁସନରେ ଆସିଗଲି।
ଖାଲି ହସିବା ଜାଣ, କେବେ କେହି ଦେଖିନି।
ଏଇଠୁ ଅଳ୍ପ କିଛି ଦୂରରେ ମୋ ଗାଁ। ସେଥିପାଇଁ ଦିନ ଥିଲା ଯେତେବେଳେ ମୁଁ ଏ ଗାଁକୁ ସ୍ୱର୍ଗ ବୋଲି ମନେ କରୁଥିଲି।
ଏବେ ତାହେଲେ କ'ଣ ହେଲା?
କିଛି ନାହିଁ, ମୁଁ କେତେବେଳେ କହିଲି ଯେ ଏଠି ସବୁ ଖରାପ ବୋଲି? ତୁ ବାହାରକୁ ବୁଲିବା ପାଇଁ ଯିବାକୁ ଚାହୁଁଛୁ ତ? ଠିକ୍ ଅଛି, ମୁଁ ତୋତେ ବୁଲିବା ପାଇଁ ନେବି, କିନ୍ତୁ ଆଗେ ଖାଇଦେ। ଆଙ୍କର ଆଙ୍କର।
ତମେ କ'ଣ ମତେ ସତରେ ବାହାରକୁ ନେଇକି ଯିବ?
ହଁ, କିନ୍ତୁ ତତେ ଆଗ ପ୍ରମିସ୍ କରିବାକୁ ହବ ଯେ ତୁ ମତେ ନ କହିକି କୁଆଡ଼େ ବି ଯିବୁନି। ପ୍ରମିସ୍?
ହଉ ଠିକ ଅଛି, ପ୍ରମିସ୍। ଏବେ କୁହ, ଆମେ କୁଆଡ଼େ ବୁଲିବାକୁ ଯିବା?
ଆଜି ମୁଁ ତତେ ନେଇ ମୋ ପୁରୁଣା ଘର ଦେଖେଇବି, ଯୋଉଠି ମୁଁ ଜନ୍ମ ହେଇଛି, ଛୋଟରୁ ବଡ଼ ହେଇଛି।
ସତରେ ମାମା?
ହୁଁ,
ଆମେ ତାହେଲେ ଆଜି ଆମ ଘରକୁ ଯିବା।
ହଁ, କିନ୍ତୁ ରାତିରେ ସମସ୍ତେ ଶୋଇ ସାରିଲା ପରେ। ମୁଁ ଆଜି ମୋ ଅଂଶୁକୁ ନେଇ ମୋ ପୁରୁଣା ଘର ଦେଖେଇବି।
ତୁ ତ ଏ ଘରୁ ଦୂରେଇ ଯାଇଛୁ, ଆମ ଜୀବନରୁ ଦୂରକୁ ଚାଲି ଯାଉନୁ କାହିଁକି?
ମାନେ?
ବିଷ୍ଣୁକୁ ବାହା ହେବା ପାଇଁ ଯୋଉ ଝିଅ ଆଜି ମୋ ଘରକୁ ଆସିବାର ଥିଲା, ତୁ ତାକୁ ଆରେଷ୍ଟ କରେଇଛୁ। ଏ ଘରେ ଥିଲାବେଳେ ତ ଆମକୁ ବର୍ବାଦ କରିବାକୁ ଚାହୁଁଥିଲୁ, ଏବେ ପୁଣି ବିଷ୍ଣୁ ଜୀବନକୁ ବର୍ବାଦ କରିବାକୁ ଚାହୁଁଛୁ।
ଆପଣ ଯାହା ଭାବୁଛନ୍ତି ଆଉ କହୁଛନ୍ତି ସେସବୁ ପୁରାପୁରି ଭୁଲ। ମୋ ଚିନ୍ତାଧାରା ଏତେ ଛୋଟ ନୁହଁ ଯେ ମୁଁ କାହା ଖୁସି ଛଡ଼େଇ ନେବା ପାଇଁ ଜାଣିଶୁଣି ତାକୁ ଆରେଷ୍ଟ କରିବି। ମୁଁ ତେଣୁ ଯାହା ବି କରିଛି ସେଇଟା ଗୋଟେ କଲେକ୍ଟର ହିସାବରେ ନୁହଁ, ଦେଶର ଜଣେ ସାଧାରଣ ନାଗରିକ ହିସାବରେ ସେଇଟା ମୋ କର୍ତ୍ତବ୍ୟ।
ଯଦି ପାରୁଛୁ ଆମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯା। ଏତେ ଦୂରକୁ ଚାଲିଯା ଯେ ତୋ ଛାଇ ଯେମିତି ଏ ଗାଁର ମାଟି କି ଆଖପାଖକୁ ବି ନ ପଡେ।
ଭାଇ, ଆଜି ଗାଁର କିଛି ଲୋକ ଦେଖା ହେଇଥିଲେ, ତମେ ସରପଞ୍ଚ ଆଉ ତମ ପାଖରେ ତାଙ୍କର କ'ଣ କାମ ଥିଲା ବୋଲି ତମକୁ ସେ ଖୋଜୁଥିଲେ। ହଁ, ଏଇଟା ବି କହୁଥିଲେ ଆଜିକାଲି ସରପଞ୍ଚ ପଞ୍ଚାୟତ ଅଫିସକି ଆସୁନାହାନ୍ତି କି ତାଙ୍କର ଦେଖା ବି ମିଳୁନି।
ହଁ ଭାଇ, ୟା ଭିତରେ ପଞ୍ଚାୟତର ଗୋଟେ ମିଟିଂ ଡାକ ଆଉ ଲୋକଙ୍କ ସାଙ୍ଗରେ କଥା ହୁଅ। ଏବେ ପଞ୍ଚାୟତରେ ପାଣିର ସମସ୍ୟା ରହିଛି, ଆଗକୁ ଖରାଦିନ ବି ଆସୁଛି, ତେଣୁ ତମକୁ ତାର ସମାଧାନ ବି କରିବାକୁ ହେବ।
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ,
କ'ଣ ହେଲା?
ଆମେ କ'ଣ କହୁଛୁ ଶୁଣୁଛଟି?
ଭାଇ, କୋଉଠି ହଜାଇଥିଲ? ମୋତେ ଲାଗୁଛି ଭାଉଜଙ୍କ କଥା ତମର ମନେ ପଡୁଛି ଆଉ।
ଭାଇ, ଭାଇ ରୁହ ଭାଇ।
ଭାଇ, ଭାଇ ରୁହ।
ଆଶ୍ଚର୍ଯ୍ୟ, ଇଏ କ'ଣ ହେଲା? ଭାଇ ହଠାତ୍ ଚାଲିଗଲେ। ଭାଇ ରୁହ, ଭାଇ ରୁହ।
ଭାଇ।
ଆଶ୍ଚର୍ଯ୍ୟ, ହଠାତ୍ ଭାଇ କୁଆଡ଼େ ଚାଲିଗଲେ?
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ,
ମା, ମୁଁ ଟ୍ୟୁସନରେ ଆସିଗଲି।
ସୁନା ଝିଅ ସିଏ
ଆରେ ଜିଜୁ, ତମେ ଆସିଲ, ଦିଦି କାଇଁ?
ଏଠି ଏତେ ଅନ୍ଧାର କ'ଣ ପାଇଁ ହେଇଛି?
ଏ ଘର ବହୁତ ଦିନ ହେଲା ବନ୍ଦ ହେଇକି ଥିଲା ତ, ସେଥିପାଇଁ ଲାଇନ୍ କଟିଯାଇଛି।
ମାମା, ଏଇସବୁ କ'ଣ? ଏଠି କ'ଣ ଏମିତି ରଙ୍ଗର ବାସନ?
ଆଂଶୁ, ଏଗୁଡ଼ା ହେଉଛି କଂସା ଆଉ ପିତ୍ତଳ ବାସନ। ଆଗରୁ ତ ଆମେ ଏଇଥିରେ ହିଁ ଖାଉଥିଲୁ।
ହଁ, ମୋର ଆଜି ବି ମନେ ଅଛି ଦିଦି, ଏଇଟା ହେଉଛି ସବୁଠୁ ଛୋଟ ଥାଳି। ମୁଁ ଘରର ଛୋଟ ଝିଅ ବୋଲି ଏଇ ଥାଳିରେ ଖାଉଥିଲି। ପ୍ରିୟା, ଏ ପ୍ରିୟା, ଏ ଦେଖ ମତେ କ'ଣ ମିଳିଲା। ଆମର ସେଇ ପୁରୁଣା ଖାତା, ଯୋଉଥିରେ ଆମ ହୋଟେଲର ହିସାବ କିତାବ ଆଉ ଆମ ଘର ଖର୍ଚ୍ଚ ଲେଖା ହଉଥିଲା। ଏଇ ଦେଖ।
ପୁରୁଣା ଦିନ କଥା ମୋତେ ସବୁ ଭୁଲିବାକୁ ହବ। ସେ ପୁରୁଣା କଥା ମୋର ବାରମ୍ବାର ମନେ ପଡ଼ୁଛି ବୋଲି ମୋର କୌଣସି କାମରେ ମନ ଲାଗୁନି। ମୁଁ ଚାହେଁନି ମୋର ସେ ଅତୀତ ପାଇଁ ମୋ ବର୍ତ୍ତମାନ ଖରାପ ହେଇଯାଉ। ମୋତେ ମୋ ପରିବାରକୁ ଦେଖିବାକୁ ହବ। ମୋ ପରିବାର ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି, କିନ୍ତୁ ମୋର ସେ ଅତୀତ କଥା ବାରମ୍ବାର ମନେ ପଡ଼ୁଛି ବୋଲି ମୁଁ ମୋ କର୍ତ୍ତବ୍ୟକୁ ଠିକ୍ସେ କରିପାରୁନି। ମୋ ଅତୀତଟା ଯେମିତି ମୋ ଛାତିରେ ପଥର ଗାର ହେଇ ରହିଯାଇଛି। ଯେମିତି ହେଲେ ବି ମୋତେ ସେ ଗାରଟାକୁ ଲିଭେଇବାକୁ ହବ। କିନ୍ତୁ କେମିତି ସେ ଗାରକୁ ଲିଭେଇବି? କେମିତି ଭୁଲିବି ମୋର ସେ ପୁରୁଣା ଦିନକୁ, ମୋ ପୁରୁଣା କଥାକୁ କେମିତି?
ପ୍ରିୟା, ଏ ପ୍ରିୟା, ଏ ଦେଖ ମତେ କ'ଣ ମିଳିଲା। ଆମର ସେଇ ପୁରୁଣା ଖାତା, ଯୋଉଥିରେ ଆମ ହୋଟେଲର ହିସାବ କିତାବ ଆଉ ଆମ ଘର ଖର୍ଚ୍ଚ ଲେଖା ହଉଥିଲା। ଏଇ ଦେଖ। ସକାଳେ ଘର ପାଇଁ ଜଳଖିଆ ତିଆରି ହେବ, ଉପମା, ଆଳୁ ଚଣା ତରକାରୀ ଆଉ ଚକୁଳି। ହୋଟେଲରେ ଦ୍ୱିପହର ଖାଇବା ଭାତ, ଡାଲି, କଲରା ଆଳୁ ଭଜା, ଆଳୁ ପୋଟଳ କଷା, ଫୁଲକୋବି ତରକାରୀ, କ୍ଷୀରି, ଛେନା ତାଡ଼ିଆ। ବାକି ଖାତା ମନୁଆ ଭାଇର 60 ଟଙ୍କା, ଜିତୁ 10 ଟଙ୍କା, ବିଶୁ ଭାଇ 500 ଟଙ୍କା, ବୀର ମଉସା 800 ଟଙ୍କା। ସ୍କୁଲ ଗଲାବେଳେ ପୂର୍ବୀର ହାତ ଖର୍ଚ୍ଚ 10 ଟଙ୍କା। ସତରେ କେତେ ଭଲ ଦିନ ଥିଲା ସେସବୁ ନା?
ତମେ କୋଉ ରୁମରେ ଶୋଉଥିଲ? ମତେ ସେଟା ଦେଖେଇଦେଲ।
ହଉ, ଆ ମୋ ସାଙ୍ଗରେ।
ପ୍ରିୟାଙ୍କର ପୁରୁଣା ଘର ଏଇଟା ସେଇ ଜାଗା ଯୋଉଠି ସମୟ ମୋ ଜୀବନରେ ନୂଆ ମୋଡ଼ ଆଣି ମୋ ସାମ୍ନାରେ ଠିଆ କରିଦେଇଥିଲେ। ଏଇଟା ହଉଛି ସେଇ ଜାଗା ଯୋଉଠି ମୋ ଜୀବନର ନୂଆ କାହାଣୀ ଆରମ୍ଭ ହୋଇଥିଲା, ଯୋଉଠି ଦିନେ ଲାଗି ରହିଥିଲା ମୋ ସ୍ୱପ୍ନର ଭିଡ଼।